ଭଗବାନ ଶିବଶଙ୍କର ହେଉଛନ୍ତି ଜଳାଧାର ପ୍ରିୟ, ଅର୍ଥାତ୍ ସେ ତାଙ୍କ ଉପରେ ଜଳ ଅର୍ପଣ କଲେ ବା ଜଳ ଢାଳିଲେ ସେ ସନ୍ତୁଷ୍ଟ ହୁଅନ୍ତି। ଏବଂ ଉପଚାର ପ୍ରିୟ ହେଉଛି ଭଗବାନ ବିଷ୍ଣୁ, ଉପଚାର ପ୍ରିୟ ହେଉଛନ୍ତି ଭଗବାନ ବିଷ୍ଣୁ। ଏବଂ ନମସ୍କାର ପ୍ରିୟ ହେଉଛନ୍ତି ଭାନୁ, ନମସ୍କାର ପ୍ରିୟ ଭାନୁ, ଅର୍ଥାତ୍ ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କଲେ ସେ ସନ୍ତୁଷ୍ଟ ହୁଅନ୍ତି। ଏବଂ ବ୍ରାହ୍ମଣ ଭୋଜନ ପ୍ରିୟ, ଏକଥା ଆମର ରହିଛି, ଯେଉଁ ପୁରାଣରେ ବର୍ଣ୍ଣନା ରହିଛି। ତେବେ ଆମେ ଯଦି ଦେଖିବା, ଏ ଯେଉଁ ଶ୍ରାବଣ ମାସଟି ଭଗବାନ ଶିବଙ୍କ ପାଇଁ ଉତ୍ସର୍ଗୀକୃତ ମାସ। ଏଇ ମାସରେ ଶିବଙ୍କଠାରେ ଜଳ ଲାଗି କରିବା ପାଇଁ ବୋଲବମ୍ ଯାତ୍ରୀମାନେ ବା ସେମାନଙ୍କୁ କାଉଡ଼ିଆ କୁହାଯାଏ, କାଉଡ଼ି ଭାରରେ ସେମାନେ ଜଳ ନେଇକରି ଶିବଲିଙ୍ଗ ବା ଶିବ ମନ୍ଦିର ଅଭିମୁଖେ ସେମାନେ ଯାତ୍ରା କରନ୍ତି, ଶୈବାଳୟ ଅଭିମୁଖେ। ତେବେ ଏଇ ଯେଉଁ ବୋଲବମ୍ ଯାତ୍ରା ଆମେ ଯଦି ଦେଖିବା, ସତ୍ୟ ଯୁଗରେ ମଧ୍ୟ ଦେବତାମାନେ ଦେବଲୋକରେ ମଧ୍ୟ ଏଇ ଯେଉଁ ବୋଲବମ୍ ଯାତ୍ରା ପାଳନ କରାଯାଉଥିଲା, ଅର୍ଥାତ୍ ଶ୍ରାବଣ ମାସରେ ଶିବଙ୍କର ମସ୍ତକରେ ଜଳ ଲାଗି କରାଯାଉଥିଲା। ତାପରେ ତ୍ରେତୟା ଯୁଗକୁ ଆସିବା। ତ୍ରେତୟା ଯୁଗରେ ଦଶରଥ ମଧ୍ୟ ଏଇ ଯେଉଁ ଶ୍ରାବଣ ମାସରେ ଶିବଙ୍କଠାରେ ଜଳ ଲାଗି ମାନେ ଜଳ ଲାଗି କରିଥିଲେ। ତାପରେ ଆମର ପ୍ରଭୁ ଶ୍ରୀରାମଚନ୍ଦ୍ର ସେ ସୁଲତାନଗଞ୍ଜର ଯେଉଁ ଗଙ୍ଗା ନଦୀରୁ ସେ ଜଳ ନେଇକରି ଆସିକିରି ସେ ବୈଦ୍ୟନାଥ ଧାମରେ ଭଗବାନ ଶିବଙ୍କଠାରେ ଜଳାଭିଷେକ କରିଥିଲେ। ଏ କଥା ମଧ୍ୟ ପ୍ରମାଣ ରହିଛି। ତାପରେ ରାବଣ ଥିଲେ ଭଗବାନ ଶିବଙ୍କର ପରମ ଭକ୍ତ। ସେ ରାବଣ ମଧ୍ୟ ଜଳଭାର ନେଇକରି ଆସି ସେ ଭଗବାନ ଶିବଙ୍କର ମସ୍ତକରେ ମଧ୍ୟ ଲାଗି କରାଇଥିଲେ। ଏ କଥା ମଧ୍ୟ ରହିଛି, ବର୍ଣ୍ଣନା ରହିଛି। ତେଣୁ ଶିବ ଭକ୍ତ ଯେହେତୁ, ସେ ନିଶ୍ଚିତ ଭାବରେ ଶ୍ରାବଣ ମାସଟି ଶିବଙ୍କ ପାଇଁ ଉତ୍ସର୍ଗୀକୃତ ମାସ, ଶିବଙ୍କଠାରେ ସେ ଜଳ ଲାଗି କରିଥିଲେ। ତାପରେ ପରଶୁରାମ, ସିଏ ମଧ୍ୟ ଭଗବାନ ଶିବଙ୍କର ସେ ତପସ୍ୟା କରି ଅନେକ ଶକ୍ତି ପ୍ରାପ୍ତ ହୋଇଥିଲେ। ତେଣୁ ସେ ମଧ୍ୟ ଶିବଙ୍କଠାରେ ଶ୍ରାବଣ ମାସରେ ସେ ଜଳ ଲାଗି କରିଥିଲେ, ଜଳଭାର ନେଇକରି ଶିବଙ୍କର ମସ୍ତକରେ ଚଢ଼ାଇଥିଲେ ପବିତ୍ର ପୂର୍ଣ୍ଣତୟା ଗଙ୍ଗାର ଜଳ ନେଇକରି। ତାପରେ ଭୈରବ, ସେ ମଧ୍ୟ ଭଗବାନ ଶିବଙ୍କଠାରେ ଜଳ ଲାଗି କରିଥିଲେ। ଆଉ ଯେଉଁ ଶ୍ରବଣ କୁମାର, ସେ ତାଙ୍କର ପିତୃମାତୃଭକ୍ତ ଶ୍ରବଣ କୁମାର, ସେ ପିତାମାତାଙ୍କର ଭକ୍ତି କଲେ ମଧ୍ୟ ସେ ଭାରରେ ଜଳ ନେଇକରି ସେ ଶିବଙ୍କଠାରେ ଅଭିଷେକ ମଧ୍ୟ କରିଥିଲେ। ଏକଥା ମଧ୍ୟ ଆମର ପୁରାଣରେ ବର୍ଣ୍ଣନା ରହିଛି। ତେବେ ଦଶରଥ ସେ ମାନେ ତାଙ୍କରି ରାଜ୍ୟରେ ଯେତେବେଳେ ଅନାବୃଷ୍ଟି ହେଲା, ମରୁଡ଼ି ହେଲା, ପ୍ରଜାମାନେ ହାହାକାର କଲେ। ତେଣୁ ତାଙ୍କୁ ଗୁରୁ ବଶିଷ୍ଠଙ୍କ ଠାରେ ସେ ପରାମର୍ଶ କଲେ, କ'ଣ ପାଇଁ ଆମ ରାଜ୍ୟରେ ଏଇଭଳି ଭାବରେ ଅନାବୃଷ୍ଟି ହେଉଛି, ତେଣୁ ଏଇ ଯେଉଁ ଅନାବୃଷ୍ଟିରୁ କିଭଳି ଭାବରେ ରକ୍ଷା କରାଯାଇପାରିବ। ସେତେବେଳେ ବଶିଷ୍ଠ ତାଙ୍କୁ ପରାମର୍ଶ ଦେଇଥିଲେ ଯେ ତୁମେ ଏଇ ଯେଉଁ ଶ୍ରାବଣ ମାସରେ ତ ବର୍ଷା ହେଉନାହିଁ, ଏ ଗୋଟେ କାମ କର, ଭଗବାନ ଶିବଙ୍କଠାରେ ଜଳାଭିଷେକ କର। କାରଣ ଏଇ ଯେଉଁ ଭଗବାନ ଶିବ ଶଙ୍କରଙ୍କୁ ଦାୟିତ୍ୱ ଦିଆଯାଇଛି ଶ୍ରାବଣ ମାସରେ ସୃଷ୍ଟିକୁ ପାଳନ କରିବା ଦାୟିତ୍ୱ। କାରଣ ଭଗବାନ ବିଷ୍ଣୁ ଏହି ସମୟରେ ଯୋଗାରୂଢ଼ ଅଛନ୍ତି, ଯୋଗମଗ୍ନ ଅଛନ୍ତି, ତେଣୁ ସେ ନିଦ୍ରାଭିଭୂତ ହୋଇଛନ୍ତି। ତେଣୁ ସୃଷ୍ଟିର ପାଳନ ଦାୟିତ୍ୱ ସେ ଦେଇଛନ୍ତି ଭଗବାନ ଶିବଶଙ୍କରଙ୍କୁ। ତେଣୁ ଶିବଙ୍କଠାରେ ଜଳାଭିଷେକ କର। ତେଣୁ ଦଶରଥ କ'ଣ କଲେ? ତାଙ୍କର ପତ୍ନୀମାନଙ୍କ ସହିତ ସେ ରାଜ୍ୟର ମଙ୍ଗଳ ନିମନ୍ତେ ସେ ପ୍ରଜାମାନଙ୍କ ସହିତ ମିଶି କ'ଣ କଲେ? ସେ ଶ୍ରାବଣ ମାସର ସୋମବାର ମାନଙ୍କରେ ସେ ଭଗବାନ ଶିବଙ୍କଠାରେ ଜଳାଭିଷେକ କଲେ। ତାଙ୍କର ଜଳାଭିଷେକ କରି ତାଙ୍କୁ ବେଲପତ୍ର ଜଳାଭିଷେକ କରି ତାଙ୍କର ପୂଜାର୍ଚ୍ଚନା କଲେ, ଯାହାଫଳରେ କି ଭଗବାନ ଆଶୁତୋଷ ସନ୍ତୁଷ୍ଟ ହେଲେ ଏବଂ ତାଙ୍କରି ରାଜ୍ୟରେ ବୃଷ୍ଟି ହେଲା, ଶସ୍ୟ ଶ୍ୟାମଳା ହୋଇ ଉଠିଲା ଏ ଯେଉଁ ଅଯୋଧ୍ୟା ନଗରୀ। ତେଣୁ ସେଇଦିନଠାରୁ ଏଇ ଯେଉଁ ସେ ମାନେ ଏଇ ଯେଉଁ ଶ୍ରାବଣ ମାସରେ ଶିବଙ୍କଠାରେ ଜଳାଭିଷେକ ମଧ୍ୟ ତ୍ରେତୟା ଯୁଗରେ କରାଯାଉଥିଲା। ଦ୍ୱାପର ଯୁଗକୁ ଆସିବା। ଦ୍ୱାପର ଯୁଗରେ ପାଣ୍ଡବମାନେ ମଧ୍ୟ ସେ ଭଗବାନ ଶିବଙ୍କର ଯେଉଁ ଶିବଙ୍କର ନିରାଜନା କରୁଥିଲେ ଏବଂ ଶ୍ରାବଣ ମାସରେ ମଧ୍ୟ ସେ ଶିବଙ୍କଠାରେ ସେମାନେ ମଧ୍ୟ ଜଳ ଲାଗି କରୁଥିଲେ ବୋଲି ମଧ୍ୟ ଆମର ଶାସ୍ତ୍ରମାନଙ୍କରେ ବର୍ଣ୍ଣନା ରହି ଯେଉଁ ଦେଖିବାକୁ ମିଳେ। ଆଉ କଳି ଯୁଗରେ ଯେଉଁ ଗଙ୍ଗବଂଶୀୟ ରାଜାମାନେ, ସେମାନେ ମଧ୍ୟ ଏଇ ଯେଉଁ ଶ୍ରାବଣ ମାସରେ ଭଗବାନ ଶିବଙ୍କଠାରେ ଜଳାଭିଷେକ ସେମାନେ କରିଥିଲେ। ତେବେ ଏଇ ଯେଉଁ ବୋଲବମ୍ ଯାତ୍ରା ବା ଶିବଙ୍କଠାରେ ଏଇ ଯେଉଁ ଜଳାଭିଷେକ କରିବାର ଯେଉଁ ପର୍ବ ବୋଲବମ୍, ଏଇଟା ମାରୁଆଡ଼ି ସମ୍ପ୍ରଦାୟରେ ଅଧିକ ପ୍ରଚଳିତ ଥିଲା। ତେବେ ଆମର ଓଡ଼ିଶାରେ ସେତେ ପ୍ରଚଳିତ ନଥିଲା। କିନ୍ତୁ ସେଇ ଯେଉଁ ମାରୁଆଡ଼ି ସମ୍ପ୍ରଦାୟ ଠାରୁ ଆମରି ଓଡ଼ିଶାରେ ମଧ୍ୟ ଏଇ ଯେଉଁ ବୋଲବମ୍ ଯାତ୍ରା ପ୍ରବେଶ କରିଛି। ତେବେ କୁହାଯାଏ ଯେ ତ୍ରେତୟା ଯୁଗରୁ ହିଁ ଏଇ ଯେଉଁ ଶ୍ରାବଣୀ ପର୍ବ ବିଧିବିଧାନର ସହିତ ପାଳନ କରାଯାଉଛି। ଶ୍ରାବଣ ମାସରେ ଦଶରଥ ଯେହେତୁ ସେ ଅଯୋଧ୍ୟାର ନରପତି ଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ତାଙ୍କରି ବଂଶରେ ଜନ୍ମଗ୍ରହଣ କରିଥିଲେ, ତାଙ୍କରି ଔରସରୁ ଜନ୍ମଗ୍ରହଣ କରିଥିଲେ। ସେଇଥିପାଇଁ ଦଶରଥଙ୍କର ସେଇ ଯେଉଁ ଶ୍ରାବଣୀ ପର୍ବ ବା ସେ ଶିବଙ୍କର ଜଳାଭିଷେକ ଶ୍ରାବଣ ମାସରେ ସେଇ ଦିନଠାରୁ ଅଧିକ ପ୍ରଚାର ପ୍ରସାର ହେଲା। ତେଣୁ ବହୁ ମୁନି ଋଷି, ଦେବତା, ଦାନବ, ଯକ୍ଷ, କିନ୍ନର ସେମାନେ ଏକାନ୍ତ ଭକ୍ତି ଏବଂ ନିଷ୍ଠା ଏବଂ ଏକାଗ୍ରତାର ସହିତ ଶ୍ରାବଣ ମାସରେ ଶିବଲିଙ୍ଗ ବା ଶିବଙ୍କର ମସ୍ତକରେ ଜଳ ଢାଳି ଶିବଙ୍କର ପୂଜାର୍ଚ୍ଚନା କଲେ ଏବଂ ନିଜର ଅଭୀଷ୍ଟ ମଧ୍ୟ ସେମାନେ ପୂରଣ କରିଥାନ୍ତି ଏଇଭଳି ଭାବରେ ଜଳ ଲାଗି କରି। ତେଣୁ ଏଇ ପର୍ବ ହେଉଛି ଏକ ପାରମ୍ପରିକ ପର୍ବ। ତେଣୁ ଭଗବାନ ବ୍ୟାସଦେବ ମଧ୍ୟ ସେଇଥିପାଇଁ କହିଛନ୍ତି ଯେ ନମସ୍କାର ପ୍ରିୟ ଭାନୁ, ଜଳଧାରା ପ୍ରିୟ ଶିବ, ଉପଚାର ପ୍ରିୟ ବିଷ୍ଣୁ, ବ୍ରାହ୍ମଣ ଭୋଜନ ପ୍ରିୟ। ତେଣୁ ଅର୍ଥାତ୍ ଭଗବାନ ସୂର୍ଯ୍ୟ ଦେବତା ସେ ନମସ୍କାରରେ ସନ୍ତୁଷ୍ଟ ହୁଅନ୍ତି, ଭଗବାନ ଶିବଶଙ୍କର ସେ ଜଳଶାୟୀରେ ସନ୍ତୁଷ୍ଟ ହୁଅନ୍ତି।
ଭଗବାନ ବିଷ୍ଣୁ ସେ ପୂଜାବିଧି ବା ଉପଚାରରେ ସନ୍ତୁଷ୍ଟ ହୁଅନ୍ତି ଏବଂ ବ୍ରାହ୍ମଣ ଦେବତା ସେ ଭୋଜନରେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ସନ୍ଥ ତୁଳସୀ ଦାସଙ୍କର, ତୁଳସୀ ରାମଙ୍କର ତାଙ୍କର ଭାଷାରେ ଭଗବାନ ରାମଚନ୍ଦ୍ର ସେ କହୁଛନ୍ତି ଏଇଭଳି ଭାବରେ ଯେ କିଭଳି ଭାବରେ ଯୋ ଗଙ୍ଗା ଜଳୁ ଆଣି ଚଢ଼ାଇ, ସୋ ସାଯୁଜ୍ୟ ମୁକ୍ତି ନର ପାଇ। ତେଣୁ ଏକାନ୍ତ ଭକ୍ତିରେ ନିଷ୍ଠା ଏବଂ ବିଶ୍ୱାସର ସହିତ ଗଙ୍ଗା ନଦୀ ଜଳ ଆଣି ଖାଲି ପାଦରେ ଚାଲି ଚାଲି ଭକ୍ତି ଭାବନାର ସହିତ ମହାଦେବଙ୍କର ତାଙ୍କର ଗୁଣ, ତାଙ୍କର ନାମ କୀର୍ତ୍ତନ କରି ଶିବଙ୍କର ମସ୍ତକରେ ଜଳାର୍ପଣ କଲେ, ଜଳ ଢାଳିଲେ ମନବାଞ୍ଛା ପୂର୍ଣ୍ଣ ହୁଏ, ସର୍ବଦେବତାଙ୍କର ଆଶିଷ ଲାଭ ହୁଏ ଏବଂ କାଳେ କାଳେ ତାଙ୍କର ଯଶ ରୁହେ। ଅର୍ଥାତ୍ ମାନେ ସନ୍ଥ ତୁଳସୀ ଦାସଙ୍କର ମତରେ ଭଗବାନ ଶ୍ରୀରାମଚନ୍ଦ୍ର କହୁଛନ୍ତି, ହେ ପ୍ରଜାବୃନ୍ଦ, ତୁମେମାନେ ଯଦି ଏକାନ୍ତ ଭକ୍ତି ଏବଂ ନିଷ୍ଠାର ସହିତ ଗଙ୍ଗାରୁ ଜଳ ଆଣି କାନ୍ଧରେ ତାକୁ ବୋହି ଖାଲି ପାଦରେ ଚାଲି ଚାଲି ମହାଦେବଙ୍କର ମସ୍ତକରେ ଢାଳିବ, ତେବେ ତୁମ୍ଭେମାନେ ନିଶ୍ଚିତ ଭାବରେ ଇହକାଳରେ ସାଯୁଜ୍ୟ ମୁକ୍ତି ପାଇବା ସଙ୍ଗେ ସଙ୍ଗେ ଶିବଲୋକର ଯେଉଁ ଶିବଲୋକରେ ଶିବଗଣଙ୍କ ସହିତ ମଧ୍ୟ ନିବାସ କରିବ ବୋଲି ମଧ୍ୟ ଭଗବାନ ରାମଚନ୍ଦ୍ର ସେ ଅଯୋଧ୍ୟାବାସୀଙ୍କୁ ବା ସମଗ୍ର ଜଗତକୁ ମଧ୍ୟ ଜଣାଇଛନ୍ତି। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।